ତିନିଦିନିଆ ପୋଲିସ ରିମାଣ୍ଡରେ ଗଲା କିଡନୀ ଠକ ହିମାଂଶୁ ନନ୍ଦ। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ଠାରୁ ଅନୁମତି ମିଳିବା ପରେ ହିମାଂଶୁକୁ ଶନିବାର ଜେଲ୍ରୁ ନୟାପଲ୍ଲୀ ଥାନାକୁ ନେଇଛି କମିଶନରେଟ୍ ପୋଲିସ। ରିମାଣ୍ଡ ଅବଧି ସମୟରେ କିଡନୀ ଠକଠାରୁ ସତ ଓଗାଳିବ ପୋଲିସ।
କିଡନୀ ର୍ୟାକେଟ୍ର କିଙ୍ଗପିନ୍ ହିମାଂଶୁ ଖୋଲିବ କି ଭାନୁମତି ପେଡ଼ି? ହିମାଂଶୁ ସହ ଆଉ କିଏ କିଏ ସମ୍ପୃକ୍ତ? ସବୁଠୁ ବଡ଼ ପ୍ରଶ୍ନ, କେମିତି କିଡନୀ ଆବଶ୍ୟକ ଲୋକଙ୍କ ପାଖରେ ପହଞ୍ଚାଉଥିଲା ହିମାଂଶୁ? ସେଭଳି ଲୋକଙ୍କ ଡାଟା ତାକୁ କେମିତି ମିଳୁଥିଲା? କିଏ ହିମାଂଶୁକୁ ଏସବୁ ତଥ୍ୟ ଯୋଗାଉଥିଲା? ଏହି କାରବାର ପଛରେ କେଉଁ ଡାକ୍ତରଙ୍କର ସମ୍ପୃକ୍ତି ରହିଛି? ତିନିଦିନିଆ ରିମାଣ୍ଡ ବେଳେ କିଡନୀ ଠକଠାରୁ ସତ ଓଗାଳିବ କମିଶନରେଟ୍ ପୋଲିସ। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ଅନୁମତି ପରେ ହିମାଂଶୁକୁ ଜେଲ୍ରୁ ନୟାପଲ୍ଲୀ ଥାନାକୁ ନେଇଛି ପୋଲିସ। ଲୋକଙ୍କଠାରୁ ଠକି ନେଇଥିବା ଲକ୍ଷାଧିକ ଟଙ୍କା କ'ଣ କଲା, ପୋଲିସ ତାର ବି ଛାନଭିନ୍ କରିବ। ହିମାଂଶୁ ବ୍ୟବହାର କରୁଥିବା ଦୁଇଟି ଦାମୀ କାର୍ ସହ ସୁନା ଜବତ କରିଛି ପୋଲିସ।
ନୟାପଲ୍ଲୀ ଥାନାରେ ସେ ଜନୈକ ବ୍ୟକ୍ତିଙ୍କଠାରୁ ପାଖାପାଖି 5.5 ଲକ୍ଷ ଟଙ୍କା ଠକିଥିଲେ। ସେଇଭଳି ଲକ୍ଷ୍ମୀସାଗର ମଧ୍ୟ ଥାନାରେ ମଧ୍ୟ ଗତକାଲି ତାଙ୍କ ନାଁରେ କେସ୍ ଗୋଟେ ହେଇଛି। ସେ 3.5 ଲକ୍ଷ ଟଙ୍କା ପାଖାପାଖି ଠକିଛନ୍ତି। ଆଜି ମଞ୍ଚେଶ୍ୱର ଥାନାରେ ତାଙ୍କ ନାଁରେ 18 ଲକ୍ଷ ଟଙ୍କା ଠକିବାର ଅଭିଯୋଗ ହେଇଛି। ଆମେ ଆଶଙ୍କା କରୁଛୁ ସେ ବିଭିନ୍ନ ଜାଗାରୁ ଏଇଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଠକିଛନ୍ତି।
କିଡନୀ ଟ୍ରାନ୍ସପ୍ଲାଣ୍ଟକୁ ନେଇ ଅନେକ ପ୍ରକାର ଗାଇଡଲାଇନ୍ ରହିଛି। ଏଥିପାଇଁ କୋର୍ଟର ଅନୁମତି ଆବଶ୍ୟକ ନାହିଁ। କିନ୍ତୁ ରୋଗୀ ଏବଂ କିଡନୀ ଦେବାକୁ ଇଚ୍ଛୁକ ଥିବା ବ୍ୟକ୍ତିଙ୍କୁ 27 ପ୍ରକାରର ଅନୁମତି ପତ୍ର ଦେବାକୁ ପଡ଼ିବ ବୋଲି ଡାକ୍ତର କହିଛନ୍ତି।
ଓଡ଼ିଶା ସରକାର 27 ପ୍ରକାର ଡକୁମେଣ୍ଟ ଦରକାର କରନ୍ତି। ତା ଭିତରେ ଯେମିତି ଆମର ଭୋଟର I card, ଯେମିତି ଆମର ରେସନ କାର୍ଡ, ତାପରେ ସେ ଯଦି ୱାଇଫ ହଜବେଣ୍ଡ ଯେ ତାଙ୍କର ମାନେ ତାଙ୍କର ବାହାଘର ହେଇଥିଲା ବୋଲି ତାର ପ୍ରମାଣପତ୍ର, ତାଙ୍କର ଯଦି ପିଲା ପୁଅ ଝିଅ ଅଛନ୍ତି, ସେ ସବୁ ଡକୁମେଣ୍ଟସ, ବିଭିନ୍ନ 27 ପ୍ରକାର ଡକୁମେଣ୍ଟସ ଦରକାର ହୁଏ। ସେ ଡକୁମେଣ୍ଟ ସବୁ ରେଡି କଲା ପରେ, ତାପରେ ସବୁ ଟେଷ୍ଟ ହେଲା ପରେ ଆମେ ଦେଖିଲୁ ଯେ ଏଇ ଜଣେ ବ୍ୟକ୍ତି, ସେ ଇମୋସନାଲ ରିଲେଟେଡ ହୁଅନ୍ତୁ କି ନିଜ ଲୋକ ହୁଅନ୍ତୁ।
କିଡନୀ ଦେବାକୁ କହି ହିମାଂଶୁ ନୟାପଲ୍ଲୀର ଜଣକଠାରୁ 5,50,000 ଟଙ୍କା, ଲକ୍ଷ୍ମୀସାଗରର ଜଣେ ବ୍ୟକ୍ତିଙ୍କଠାରୁ 1,19,000 ଏବଂ ମଞ୍ଚେଶ୍ୱର ରଙ୍ଗମାଟିଆର ଜଣେ ବ୍ୟକ୍ତିଙ୍କଠାରୁ 18,53,000 ଟଙ୍କା ଠକି ନେଇଛି।
ନିଜର କିଡନୀ ହରାଇ ଜୀବନ ସହ ସଂଗ୍ରାମ କରୁଥିବା ଅନେକ ବ୍ୟକ୍ତି ହିମାଂଶୁ ଭଳି ଟକା ଅବଡ଼ରେ ପଡ଼ିଲେ ଆଉ କିଡନୀ ନ ପାଇ ଏବେ ଲକ୍ଷ ଲକ୍ଷ ଟଙ୍କା ହରାଇଲେ। ହିମାଂଶୁକୁ ତ ପୋଲିସ ଗିରଫ କଲା, ତେବେ ତାଠାରୁ ଏମାନେ ହରାଇଥିବା ଟଙ୍କା କ'ଣ ଫେରସ୍ତ ପାଇବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।